ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ କେମିତି ଅଛନ୍ତି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ଏଠି ସୋରିଷ ଗଛ ମୁଁ ଲଗେଇଥିଲି, ବହୁତ ଥର ମୁଁ ଆପଣମାନଙ୍କୁ କହିଛି ଭିଡ଼ିଓରେ, କିନ୍ତୁ ମୁଁ କେବେ ଭିଡ଼ିଓ ସୁଟ୍ କରି ଦେଖେଇନି। କେତେ ବଢ଼ିଗଲାଣି ଗଛ ଦେଖିପାରୁଥିବେ। ବହୁତ ଛୋଟ ଥିଲା ଆଉ ଭିଡ଼ିଓ କରିଥିଲି, ଆଉ ନା ଛୋଟ ତ ନଥିଲା, ମୁଁ ସୋରିଷ ଯେବେ ରଖିଥିଲି ପାଣିରେ ଭିଜେଇକି ସେବେ କରିଥିଲି। ତାପରେ ଗଛ ହେଇକି ଫୁଲ ହେଇଗଲାଣି, ଦେଖିପାରୁଥିବେ। ଆଉ ଏଇ ଫୁଲ ଦେଖିବାର କାରଣ ହେଲା ଆଗକୁ ଶାମ୍ବ ଦଶମୀ ଆଜି ଯେହେତୁ, ତ ଏଇଠି ପୂଜା କରିବା ପାଇଁ ଫୁଲ ମୁଁ ନେବି, ସେଥିପାଇଁ ଆପଣମାନଙ୍କୁ ଦେଖିଲି। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ପୁରା ଫୁଲ୍ ହେଇଛି ଏପଟକୁ। ମୁଁ ଆଉ ସେପଟକୁ ଟୋଟାଲି ଯାଉନି, ଗଛ ଲଗେଇଲା ପାଖରୁ ବିଲକୁଲ ଯାଉନି। ଆଉ ପଛପଟେ ଗୋଟେ ଘର ବି ହେଉଛି, ଦେଖିପାରୁଥିବେ। ବହୁତ ଶୀଘ୍ର ହେଇଯିବ ଘର ମାନେ, ତ ବହୁତ ମାନେ ବହୁତ ଭଲ ଲାଗିବ, ପୁରା ଗହଳି ଲାଗିବ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି ହେଉଛି ଶାମ୍ବ ଦଶମୀ, ତ ଆଜିର ଭିଡ଼ିଓଟି ମୁଁ ଏଇ ସୋରିଷ ଗଛଠାରୁ ଷ୍ଟାର୍ଟ କରିଛି, ଫୁଲ ଆଣିବି ସେଇଥିପାଇଁ। ତାପରେ ଦେଖିପାରୁଥିବେ, ମୁଁ ଭୋର ସକାଳୁ କେବେ ପୂଜା କରିପାରେନି, ଅର୍ଘ୍ୟ ଦେଇଦିଏ କେବଳ ଠାକୁର ମାନେ ସୂର୍ଯ୍ୟ ଦେବତାଙ୍କୁ। ତାପରେ ତୁଳସୀ ମା ବୃନ୍ଦାବତୀଙ୍କୁ ପୂଜା କରିକି ଘର ଠାକୁରକୁ ପୂଜା କରିଦେଇଥିଲି। ଗାଧେଇ ପାଧେଇ ସାରିକି ପୁରା ଭୋର 5:30ରୁ ମୋର କାମ ଚାଲିଛି, ରୋଷେଇ ଘରକୁ ଆସିଛି। ଦେଖିପାରୁଥିବେ, ଏଠି ସୋରିଷ ମାନେ ସରି ସରି ସୋରିଷ କହିଦେଉଥିଲି, ଜିରାକୁ ମୁଁ ଗୋଟା ଜିରାକୁ ଏବେ ଫ୍ରାଏ କରୁଛି। ମାନେ ଟିକେ ଭାଜିଲା ପରେ ୟାକୁ ଗୁଣ୍ଡ କରିବି। ଶୁଖିଲା ଲଙ୍କା ଯେହେତୁ ମୁଁ ଫ୍ରାଏ କରିଥାନ୍ତି, କିନ୍ତୁ ମୋ ପୁଅ ଶୋଇଛି, ଛିଙ୍କ ହେବ, ଗ୍ୟାସ୍ ପଳେଇଲେ କହିକିନା ମୁଁ କରିନି। ତ ୟା ଦେହରେ ମୁଁ ଗୁଣ୍ଡ ଲଙ୍କା ଗୁଣ୍ଡ ମିଶାଇଦେବି ଯେତେବେଳେ ତରକାରୀରେ ପକାଇବି। ତ ଶାମ୍ବ ଦଶମୀର ଘାଣ୍ଟ ଏଇଟା ଦେଖିପାରୁଥିବେ, ଗୁଡ଼ୁଗୁଡ଼ିଆ ଘାଣ୍ଟ। ତ ମୁଁ ସବୁ ପରିବା ତକ ତ ଅଦା ଛେଚା, ରସୁଣ ମାନେ ଅଦା ଛେଚା ଆଉ ଜିରା ଘିଅରେ ଏମିତି ପକାଇ ଦେଇକିନା ମୁଁ ପକାଇ ଦେଇକି ୟାକୁ ସିମ୍ରେ ରଖିଦେଇଛି, ବଢ଼ିଆ ସେ ହେବ ବୋଲି। ହେଲା ପରେ ମୁଁ ୟା ଦେହରେ ପାଣି ଦେଇକି ବଢ଼ିଆ ସେ ହେଲା ପରେ ଭଜା ଜିରା ଗୁଣ୍ଡ ଆଉ ଶୁଖା ଲଙ୍କା ଗୁଣ୍ଡ ମୁଁ ମିଶାଇକି ଦେବି। ତ ଏଇଟା ଶାମ୍ବ ଦଶମୀର ଗୁଡ଼ୁଗୁଡ଼ିଆ ଘାଣ୍ଟ ଯେଉଁ କୁହନ୍ତି ସେଇଟା। ଆଉ ଭୋର 5:30ରୁ ଉଠିଲିଣି, କିନ୍ତୁ କାମ ସରିନି ମୋର, 6:30 ହେଇଗଲାଣି ପୁରା। ଏତେ କାମ ଯେ ପରିବା ତକ କାଟ, ତାପରେ ଧୋଇକି ରଖ, ତାପରେ ଜାଗା ସଫା କର, ଏମିତିକିରି ବହୁତ କାମ। ତାପରେ ଯାହାର ଯେଉଁଟା ପସନ୍ଦ, ମୁଁ ଯେଉଁଟା ମୋତେ ଆସେ ମୁଁ ସବୁ କରିକି କରିବି। ତ ଏଇଠି ଦେଖିପାରୁଥିବେ ଗୁଲୁଗୁଲା ମୁଁ କରିଛି, ଆଉ ବରା ମୁଁ ଛାଣି ସାରିଲିଣି, ପୁରୀ ବି ଛାଣି ସାରିଲିଣି। ସେତେବେଳେ ମୁଁ ଭିଡ଼ିଓ ସୁଟ୍ କରିପାରୁନଥିଲି, କାହିଁକିନା ପୁରୀ ବେଲିଲା ବେଳକୁ ଗୋଟେ ହାତରେ ଧରିକିନା କରିବାକୁ ପଡ଼େ, ତ ମୁଁ ଆଉ ମାନେ ଫୋନ୍ ଧରିବାକୁ ଗୋଟେ ହାତରେ ପଡ଼େ ବୋଲି ମୁଁ କଲିନି। ତ ଏଠି ବିରି ବରା ହେଇଗଲାଣି କିଛି, ଦେଖିପାରୁଥିବେ। ମୁଁ ଅଳ୍ପ ଅଳ୍ପ କରିଛି, କାହିଁକିନା ପୂଜା ସିନା ସରିଯିବ, ତ ଖାଇଲା ବେଳକୁ ମୋତେ ହିଁ ସବୁ ଖାଇବାକୁ ପଡ଼େ, କେହି ବି ଏତେ ଖାଆନ୍ତିନି ଆଗ୍ରହ ସହିତ। ତ ମୁଁ ଏମିତି ବେଶୀ କରିନି, ଅଳ୍ପ ଅଳ୍ପ ସବୁ କରିକି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା କଥା। ଏଠି ଖିଚୁଡ଼ି ବନେଇଛି ଆଉ କ୍ଷୀର ବାଲା ଦେଇକିନା, ମାନେ ଏଠି ପୁରୀ ହେଇଗଲାଣି ଦେଖିପାରୁଥିବେ, ଘାଣ୍ଟ ତରକାରୀ ବି ରେଡ଼ି। ଆଉ ତାପରେ ଚକୁଳି ବନେଇବି, ଯେଉଁଟାକି ଛୁଞ୍ଚି ପତ୍ର ପିଠା ବି କହିପାରିବେ, କିନ୍ତୁ ମୁଁ ପୁର କିଛି ଦେବିନି, ଖାଲି ଚକୁଳି ବନେଇଦେବି। ତ ଏଇଠି ବତୁରେଇଥିଲି ଯେତିକ ମାନେ ଚଣା ଗୁଡ଼ାକ ସବୁ ରହିଛି, ସନ୍ଧ୍ୟାବେଳକୁ କ'ଣ ତାଙ୍କ ପାଇଁ ବନେଇଦେବି, ଖାଇଦେବେ। ତ ଏଠି ପିଠଉ ମୋର ଆଣ ପୁରା ବଢ଼ିଆ ସେ ହେଇଛି, ଦେଖିପାରୁଥିବେ। ତ ୟାକୁ ମୁଁ ଏବେ ଚକୁଳି ବନେଇଦେବି 7ଟା, ଆଉ ତାପରେ ପରେ ଆସିଲା ପରେ ପଚାରିକି ସମସ୍ତଙ୍କ ପାଇଁ କରିବି, ପୂଜା ଆଗେ ସାରିଦେବି। ତ ଏଇଠି ଦେଖିପାରୁଥିବେ, 10:30 11ଟା ବେଳକୁ ମୁଁ ପୂଜା କରିବି, ସେଥିପାଇଁ ମୁଁ ଆରାମସେ କରୁଛି। ତ ମୋର ସବୁ ଏବେ ରେଡ଼ି ହେଇଗଲାଣି, ଚାଲନ୍ତୁ ଦେଖିବା ମୁଁ ପୂଜା କରୁଛି। ତ ପବନ ଏତେ ଜୋର ଦେଉଛି, ମୋ ଦୀପ କେମିତି ଜଳେଇବି ଖାଲି ଭାବୁଛି। ତ ଏଇଠି ତ ମୁଁ ସୂର୍ଯ୍ୟଦେବତାଙ୍କୁ ପୁରା ରେଡ଼ି କରିଦେଇକିନା ପୂଜା କରିଦେବି, ଚନ୍ଦନ ସିନ୍ଦୁର ଲଗେଇକିନା। ତାପରେ ଦୀପ ଧୂପ ଆଳତି କରିବା କଥା କରିବି, କିନ୍ତୁ ଦୀପଟା ଆଗେ ଯାଇକିନା ସିଡ଼ି ଘରରୁ ମୁଁ ଲଗେଇକି ଆଣିବି, ନହେଲେ ଏଠି ଜଳିବ ନାହିଁ। ତ ମୁଁ ଲଗେଇକି ଆଣିବି, କର୍ପୂର ଟିକେ ଦେଇଦେବି, ଜଳିବ କିଛି ସମୟ। ପୂଜା ସରିବା ଯେ ଜଳିଲେ ବି ବହୁତ କିଛି, ପବନ ଦେଉଛି ନା ବହୁତ ଜୋର। ତ ଫାଷ୍ଟ ତ ଏଇଠି ମଣ୍ଡପ ଭଗବାନଙ୍କର ସଜେଇ ଦେଲେ ସବୁ ଫୁଲ ଚନ୍ଦନ ଦେଇକିନା। ତ ଟ୍ରାଏ କରିବି, ଯଦି ଦୀପ ନ ଜଳିଲା ଅର୍ଘ୍ୟ ଦେଇଦେବି ଯାଇକିନା, ମାନେ 3 ଥର ଅର୍ଘ୍ୟ ଦେବା କଥା, ତ ମୁଁ ଭୋର ସକାଳୁ ଦେଇ ଦେଇଥିଲି, ଆଉ ଏବେ ଥରେ ମୁଁ ଦେଇଦେବି। ଚନ୍ଦନ, ଲାଲ ରକ୍ତ ଚନ୍ଦନ ଯଦି ଥିବ ତ ଆପଣଙ୍କ ପାଖରେ ପକାଇବେ, ଯେଉଁଥିରେ ଅର୍ଘ୍ୟ ଦେବେ ଆପଣମାନେ। ତ କ୍ଷୀର ପାଣି ଯେଉଁଟା ବି ଯେଉଁଥିରେ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ମୋର ଫ୍ରେଶ୍ କ୍ଷୀର ସକାଳୁ ଆଣିଥିଲେ ଖିଚୁଡ଼ି ବନେଇବା ପାଇଁ, ତ ମୁଁ ସେଠୁ କିଛି ରଖିଥିଲି ସେଇକୁ। ତାପରେ ପାଣି ଗଙ୍ଗାଜଳ ଏମିତି ମିଶେଇକି ଚନ୍ଦନ ସିନ୍ଦୁର ଅକ୍ଷତ ମୁଁ ଦେଇକିନା ମୁଁ ଅର୍ଘ୍ୟ ଦେବି। ତ ଟ୍ରାଏ କରୁଛି, ଦେଖିପାରୁଥିବେ ଏଠି ଦୀପ ଲାଗିବ ତ ଭଲ କଥା, ଯଦି ନ ଲାଗିଲା ନା ମୁଁ ଯାଇକିନା ଗ୍ୟାରେଜ୍ ଘରୁ, ସରି ସିଡ଼ି ଘରୁ ଯାଇକିନା ଲଗେଇକି ଆସିବି। ଉପରେ ତ ଅଛି ଯେଉଁଟା ସେଇଠି ହିଁ କରିବି, ତଳକୁ ଯାଇ ହେବନି। ତ ଗୋଟେ ଗୋଟେ ସାମାନ ତ ଆଣିକିନା ମୁଁ ଯେଉଁ ହଇରାଣ ହେଇଛି, ଉପରକୁ ଗୋଟେ ଗୋଟେ ଜିନିଷ ଆଣ, ଏମିତି ହଇରାଣ ହେଇଛି ମୁଁ। ତାପରେ ଆଜି ସକାଳୁ ସକାଳୁ ଏତେ ଥଣ୍ଡା ପବନ ଦେଉଛି, ତା ଭିତରେ ଏତେ ଗୁଡ଼ାଏ କାମ। ତ ଏଇଠି ଏବେ ପୂଜା ଷ୍ଟାର୍ଟ କରିଦେବି। ମୁଁ ଫାଷ୍ଟ ଅର୍ଘ୍ୟ ଦେଇକି ପଳେଇ ଆସେ।
ଆଉ ଗୋଟେ ଜାଗା ବି ମୁଁ ଏକ୍ସଟ୍ରା ଆଣିପାରିଲି ନଥିଲି। ମୁଁ ଜାଣିଥିଲି, କିନ୍ତୁ କାଢ଼ିକି ରଖିଛି, କିନ୍ତୁ ଆଣିପାରିଲିନି। ତ ମୁଁ ଏମିତି ଜଳ ଟେକି ଦେଇକିନା ମୁଁ ଯାଉଛି ଚଉରା ମୂଳରେ ଢାଳିଦେବି। ଆଉ କ'ଣ କରିବି, ସେମିତି ହିଁ କରିବି। ତ ଦେଖିପାରୁଥିବେ, ମୋର ପୂଜା ସରିଗଲା ବି। ଦେଖିପାରୁଥିବେ, ଦୀପ କିଛି ସମୟ ପାଇଁ ଜଳିକି ବନ୍ଦ ହେଇଯାଇଛି। ଆଉ 7ଟା ଜାଗାରେ ବାଢ଼ିଦେଲି, ଗୋଟେ ଜାଗା ସାଇଡ଼୍ରେ ମୁଁ କାଢ଼ିଦେଇଛି। କାହିଁକି ଜାଣିଛନ୍ତି? ମୋ ପୁଅ ଆସି ବସିକି ଖାଇବ ବୋଲି। କାହିଁକିନା ସାନ ବଡ଼ ପୁଅ ଦେହ ଭଲ ନାହିଁ, ଜ୍ୱର ବହୁତ ହେଉଛି, ତ ସିଏ ଆସିଲାନି ଉପରକୁ। ଆଉ ସାନ ପୁଅ ଆଇଛି, ତଥାପି କେପ୍ ଫେପ୍ ପିନ୍ଧିକି ଆସିଛି। ସେ ଆସିକି ବସିକି ସେ ଖାଇବ। ସାଇଡ଼୍ କରିଦେଇଛି, ସେପଟେ ଅଛି, ଆସିବ। ତ ଆଜି ପାଇଁ ଥିଲା, ରହୁଛି, ନମସ୍କାର, ବାଏ।